ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ନାଉର ପରଟା। ମୁଁ ତା ପାଇଁ କରିଛି ଗୋଟେ ଛୋଟ ଫାଳ ନାଉକୁ ଭଲ ଭାବରେ କୋରି ଦେଇଛି। ଏଇଟା ଆମର ପିଆଜ କୋରା କହନ୍ତି, ପିଆଜ କୋରାରେ ଭଲ ଭାବରେ କୋରି ଦେଇଛି। ଆଉ ଏଇ ଯେଉଁ ନାଉ ପରଟା ବହୁତ କମ୍ ଜିନିଷରେ, କମ୍ ସାମଗ୍ରୀରେ ହେଇଯାଇଥାଏ। କିଛି କଞ୍ଚା ଲଙ୍କା, ଗୋଟେ କଞ୍ଚା ଲଙ୍କା, 2 3ଟା ରସୁଣ ଛେଚିକି ଭଲ ଭାବରେ କୁଟିକି ତାକୁ ମୁଁ ମିଶେଇଛି ନାଉ ଦେହରେ। ତାପରେ ଏଇଟା କେଉଁ ବି ଅଟା, ମୁଁ ଗହମର ଅଟା ୟୁଜ୍ କରୁଛି, ଆପଣ କେଉଁ ମାଣ୍ଡିଆର ଅଟା ଆଉ ନହେଲେ ଆଉ ମକାର ଅଟା ୟୁଜ୍ କଲେ ବି ଭଲ ଲାଗିବ। ମୁଁ ଯେହେତୁ ଏ ସିଫ୍ଟରେ ଥିଲି ନା, ମୁଁ କମ୍ ବନେଇଛି। ଆପଣ ତାକୁ ବହୁତ ପରିମାଣରେ ବନେଇଲେ ବି ବହୁତ ଲାଗେ। ଛୁଆ ନାଉ ପ୍ରାୟ ଖାଆନ୍ତିନି, କିନ୍ତୁ ଏମିତି ଭାବରେ ବନେଇଲେ ନାଉ ପିଲାମାନେ ଖାଆନ୍ତି ଭଲ ଭାବରେ। ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇଛି। ତାପରେ ମୁଁ କିଛି ଜୁଆଣିକୁ ହାତରେ ମଳିକି, ଭଲ ଭାବରେ ମଳିକି ତାକୁ ପକେଇ ଦେଇଛି। ଜୁଆଣିଟା ପକେଇଲେ ଏଇଟା ବି ବହୁତ, ଜୁଆଣିଟା ବହୁତ ଖାଦ୍ୟରେ ମିଶାଇଲେ ପ୍ରାୟ ବହୁତ ଭଲ ଏଇଟା ଦେହ ପାଇଁ ବି। ତାପରେ ମୁଁ ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ do ପ୍ରସ୍ତୁତ କରିଛି। Do ବା ଗୁଳା କରିକି ରଖିଛି, ଭଲସେ ଗୁଳା କରିକି। ତାପରେ ତାର ଛୋଟ ଛୋଟ, ମୁଁ ଜଲ୍ଦି ଜଲ୍ଦିରେ ଅଛି, ସେଥିଲାଗି ମୋର ରୁଟିଟା ଠିକ୍ସେ ମାନେ ଗୋଲ ହେଇନି। ଆପଣମାନେ ତାକୁ ଧୀରେ ଧୀରେ ହାଲକା ହାତରେ ବେଲିଲେ ବହୁତ ଭଲ ରୁଟି ହେବ, ଆଉ ବହୁତ ଫୁଲେ ବି, ବହୁତ ଫୁଲିବ ରୁଟିଟା, ଆଉ ଟେଷ୍ଟ ବି ଲାଗେ, ନରମ ବି ରହେ ରୁଟି। ଆପଣ ଆ ସାଙ୍ଗରେ ମଟର ତରକାରୀ ଆଉ ଚଟଣି ଯାହା ବି ଖାଇଲେ ବହୁତ ଟେଷ୍ଟ ଲାଗେ ଏଇ ପରଟାଟା, ଆଉ ଦେହ ପାଇଁ ଏଇଟା ବହୁତ ଭଲ। ଆକୁ ଧୀରେ ଧୀରେ ବେଲିବେ, ମାଡ଼ିକି ବେଲିବେନି, ଯେହେତୁ ଏଇଟା ମୁଁ ନାଉଟାକୁ ରଫ୍ କରିକି କୋରିକି ପକା ହେଇଛି, ତେଣୁ ତାକୁ ହାଲକା ହାତରେ ହିଁ ବେଲିବେ। ତାପରେ ତାୱା ଗରମ କରିକି ରୁଟିକୁ ଭଲ ଭାବରେ ଦୁଇ ପଟେ ସେକିଲା ଯାଏଁ ସେକିବା। ତାପରେ ଘିଅ କିମ୍ବା ତେଲ ଦେଇକି ତାକୁ ସେକିକି ରଖିବା। ମୁଁ ମୋର ସବୁଯାକ ରୁଟିକି ଏମିତି ତେଲ ପକେଇକି ପ୍ରୋସେସରେ ଧୀରେ ଧୀରେ ତାକୁ ସେକିଛି। ମୁଁ ଏବେ ଦୁଇଟା ରୁଟି ପକେଇ ଦେଉଛି। ଦୁଇଟା ରୁଟି ପକେଇଲେ ଦୁଇ ପଟ ଭଲ ସେକି ହେଇକି ଭଲ ହୁଏ। ଏବେ ଆମର ହେଇଗଲା ନାଉର ପରଟା। ଆପଣମାନେ ଖାଆନ୍ତୁ, ନାଉର ପରଟା ମଜା ନିଅନ୍ତୁ।